ମୁଁ ସୋନି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ପୁରା ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ ଯାକ କ'ଣ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଏଠି ମୁଁ ପ୍ରଥମେ ନେଇଛି ରିମୋଟ୍। ଆମେ ଯେତେବେଳେ ରିମୋଟ୍ ବ୍ୟବହାର କରୁଛନ୍ତି, ମୁଁ ଆଗରୁ ରିମୋଟ୍କୁ ନେଇକି ଗୋଟେ ଟିପ୍ସ ଆପଣଙ୍କୁ ଦେଖେଇଥିଲି। ବ୍ୟାଟେରୀ ଟିକେ ଟିକେ ଲୁଜ୍ ରହିଯାଏ, ମାନେ ଲୁଜ୍ ରହିବା ଦ୍ୱାରା ଆମର ଟିଭି ଲାଗେନି, ଆମେ ଭାବନ୍ତି ବ୍ୟାଟେରୀ ସରିଗଲା। ତେଣୁକରି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖେଇ ଦେଉଛି, ଆପଣ ସେଇଭଳି ଭାବରେ ୟୁଜ୍ କରିବେ। ଦେଖିବେ, ଆପଣ ଯଦି ବ୍ୟାଟେରୀଟା ଟିକେ ଢିଲା ଅଛି, ତାହେଲେ ସେ ବ୍ୟାଟେରୀଟା ଆଉ ଢିଲା ରହିବ ନାହିଁ। ଦେଖନ୍ତୁ, ଏଠି ମୁଁ ନେଇଛି ମେଡ଼ିସିନ ସରିଯାଇଥିବା ତା'ର ଖୋଳଟା। ଆପଣ ଯଦି ଆକୁ ବ୍ୟବହାର ନ କରିବେ, ତାହେଲେ ଆଲୁମିନିୟମର ପେପର୍ ବ୍ୟବହାର କରିପାରିବେ। ମେଡ଼ିସିନ ଯେଉଁ ସରିଯାଇଛି, ତା'ର ଏମିତି ଉପର ଚୋପାଟାକୁ ଏମିତି ଖୋଳଟାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଆପଣଙ୍କର ବ୍ୟାଟେରୀର ଏମିତି ମୁଣ୍ଡ ଆଡ଼େ ରଖିକିନା ତାକୁ ହାତରେ ଭଲସେ ଚିପକେଇ ଦେବେ। ଦେଖନ୍ତୁ, ମୁଁ ଏଥର ଭଲ ଭାବରେ ଚିପକେଇ ନେଇଛି। ତାପରେ ତାକୁ ରିମୋଟ୍ରେ ଆପଣ ଲଗେଇଦେବେ। ଦେଖିବେ, ଆପଣଙ୍କର ବ୍ୟାଟେରୀଟା ଯେଉଁ ଢିଲା ଥିଲା, ସେ ଆଉ ଢିଲା ରହିବନି ଆଉ ବହୁତ ବଢ଼ିଆ ସେ କାମ ଦେବ। ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଛି। ଆଶା କରୁଛି ଆପଣଙ୍କ ଟିପ୍ସଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ଅଛି ନୂଆ ଆଳୁକୁ ନେଇକି। ବର୍ତ୍ତମାନ ତ ନୂଆ ଆଳୁ ପଳେଇ ଆସିଛି, ସମସ୍ତେ ନୂଆ ଆଳୁ ବ୍ୟବହାର କରୁଛନ୍ତି। ତେଣୁକରି ଆପଣଙ୍କୁ ମୁଁ ଦେଖେଇବି, ନୂଆ ଆଳୁର ଚୋପା ପୁରୁଣା ଆଳୁ ଠାରୁ ବହୁତ ବଢ଼ିଆ ସେ ଛାଡ଼ିଯାଏ। ଆପଣ ତାକୁ ଯେକୌଣସି ମାନେ ପନିକିରେ ହଉ ଏମିତି ଏମିତି ରାମ୍ପନ୍ତି, ନହେଲେ ହାଲକା ସେ ତାକୁ ଚାଞ୍ଚି ନିଅନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ବହୁତ ସହଜ ଭାବରେ ତାକୁ ଚୋପାଟାକୁ ଛଡ଼େଇ ପାରିବେ। ଦେଖନ୍ତୁ, ଏଠି ମୁଁ ବାସନ ମଜା ଜାଲି ନେଇଛି। ଆପଣ କ'ଣ କରିବେ ନା, ବାସନ ମଜା ଜାଲିରେ ଆଳୁକୁ ଏମିତି ଭାବରେ ଘଷି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଛାଡ଼ି ଯାଉଛି ଆଉ ପଟାପଟ ତୁମେ ବହୁତ ଆଳୁ ବି ଆପଣ ଛଡ଼େଇ ପାରିବେ। ଦେଖନ୍ତୁ, କିଛି ବି ଆପଣ ଜାଣିପାରିବେନି କି ପନିକିରେ କି କେଉଁଥିରେ ଆପଣଙ୍କୁ ରାମ୍ପିବାକୁ ପଡ଼ିବନି। ଦେଖନ୍ତୁ, ବହୁତ ବଢ଼ିଆ ସେ ଛାଡ଼ିଗଲା। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ବି ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ସେମାନେ ବି ଏମିତି ସହଜ ସହଜ ଟିପ୍ସ ଯାକ ଜାଣିବା ଦରକାର, ଯେଉଁଟାକି ଆପଣଙ୍କର କାମକୁ ପୁରା ସହଜ କରିଦେବ। କମ୍ ସମୟ ଭିତରେ ଆପଣ ସବୁ କାମ ଠିକ୍ସେ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏମିତି ଘଷିବା ପାଇଁ ବହୁତ କମ୍ ସମୟ ଲାଗିବ, ଆପଣ ବହୁତ ଆଳୁ ଛଡ଼େଇ ପାରିବେ। ଚୋପା ବହୁତ ବଢ଼ିଆ ସେ ଛାଡ଼ିଗଲା। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ କ'ଣ ଅଛି? ଏଠି ମୁଁ ବସେଇଛି ତାୱା। ଏଇଟା ନନଷ୍ଟିକ୍ ତାୱା। ଆପଣ ଯେତେବେଳେ ଚକୁଳି କରୁଛନ୍ତି, ତାୱାରେ ଆପଣ ଯଦି ତେଲ ପକାଇଦେବେ, ତାହେଲେ ଆପଣଙ୍କର ପିଠାଟା ପୁରା ଗୁଡ଼େଇ ହେବ, ବିଲକୁଲ ବି ଆପଣ ବୁଲେଇ ପାରିବେନି। କିନ୍ତୁ ଆପଣଙ୍କୁ ମୁଁ କହିବି କି ଆପଣ ତାୱାରେ ସେମିତି ତେଲ ପକାଇବେନି। ଆପଣ କେମିତି ତେଲ ଲଗାଇବେ ମୁଁ ଆପଣଙ୍କୁ ମାନେ ଦେଖାଇ ଦେଉଛି, ଯାହାଦ୍ୱାରା କି ଆପଣଙ୍କର ପିଠଉ ପକାଇଲେ ବି ଆପଣ ଯେତେବେଳେ ବେଲାରେ ବୁଲେଇବେ, ଆପଣଙ୍କର ପିଠଉ ବିଲକୁଲ ବି ଗୁଡ଼େଇ ହେବନି। ଏଇଭଳି ଭାବରେ ନନଷ୍ଟିକ୍ ତାୱାରେ ତେଲ ଲଗାଯାଏ ପିଠା କରିବା ପୂର୍ବରୁ। ଦେଖନ୍ତୁ, ଏଠି ମୁଁ ଗୋଟେ ବାଇଗଣ ନେଇଛି। ବାଇଗଣକୁ ଆପଣ ଏମିତି କାଟି ନେବେ। ଦେଖନ୍ତୁ, ବାଇଗଣକୁ ମୁଁ କାଟି ନେଇଛି। ଏଇଭଳି ଭାବରେ ବାଇଗଣକୁ ଆପଣ କାଟିବେ ପିଠା କରିବା ପୂର୍ବରୁ। ଆ ଦେହରେ ଜଷ୍ଟ ଗୋଟେ ବୁନ୍ଦା ତେଲ ପକାଇବେ। ପକାଇକି ଆପଣ ତାୱାରେ ଏମିତି ଭଲସେ ଘଷି ନେବେ। ଦେଖିବେ, ଆପଣଙ୍କର ତେଲ ବିଲକୁଲ ବି ସରସରିଆ ହେଇକି ଲାଗିବନି, ବହୁତ କମ୍ ଲାଗିବ। ଆପଣଙ୍କର ପିଠା ବି ବହୁତ ଭଲ ହେବ, ବିଲକୁଲ ବି ଗୁଡ଼େଇ ହେବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ ଭାବରେ ଆପଣ ଗୋଟେ ବାଇଗଣ କାଟିକି ଏଇଭଳି ଭାବରେ ପିଠା କଲାବେଳକୁ ଆକୁ ଟ୍ରାଏ କରିବେ। ଦେଖିବେ, ଆପଣଙ୍କର ପିଠା ବହୁତ ବଢ଼ିଆ ସେ ହେବ, ବିଲକୁଲ ବି ଗୁଡ଼େଇ ହେବନି। ଯଦି ଆପଣଙ୍କ ଘରେ ପିଠା କଲାବେଳକୁ ସାଙ୍ଗେ ସାଙ୍ଗେ ବାଇଗଣ ନଥାଏ, ସବୁବେଳେ ତ ଥିବ ବୋଲି କିଛି ନାହିଁ, ଯଦି ନଥାଏ ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଖାଇ ନେଉଛି, ଆପଣ ସେଇଭଳିଆ ବି କରିପାରିବେ। ଚାଲନ୍ତୁ ଦେଖିବା ଆଉ ଗୋଟେ ଟିପ୍ସ କ'ଣ ଅଛି। ଦେଖନ୍ତୁ, ବାଇଗଣ ନଥିଲେ ମୁଁ ଏଠି ଗୋଟେ ଆଳୁ ନେଇଛି। ଆପଣ ଭାବୁଥିବେ ଆଳୁ ଆପଣ କେମିତି ଘଷିବେ ଗୋଟା ଆଳୁ। ଆପଣଙ୍କୁ ଦେଖାଇ ଦେଉଛି ଆପଣ ଆଳୁ କେମିତି ବ୍ୟବହାର କରିବେ। ଆଳୁଟାକୁ ଜଷ୍ଟ ଏଇଭଳି ଭାବରେ କାଟି ନେବେ। ଦେଖନ୍ତୁ, ମୁଁ କେମିତି କାଟିଛି।
ଏମିତି ସାନ ଖଣ୍ଡ କରିକି ଆଳୁକୁ କାଟି ନେବେ। କାଟି ସାରିଲା ପରେ ଆପଣ ହାତରେ ଧରିକି ଘଷିବେ କି ନାହିଁ, ଆପଣଙ୍କୁ ଦେଖାଇ ଦେଉଛି। ହାତରେ ଧରିକି ଘଷିବେନି, ବହୁତ ସହଜ ଉପାୟରେ ଆପଣ ଘଷି ପାରିବେ। ଏଠି ମୁଁ ନେଇଛି ଗୋଟେ କଣ୍ଟା ଚାମଚ। ଏଥିରେ ଆଳୁ ଦେହରେ ମୁଁ ଏ କଣ୍ଟା ଚାମଚକୁ ବୁଡ଼େଇ ନେଉଛି। ଯଦି ବାଇଗଣ ନଥାଏ, ତାହେଲେ ଆପଣ ଏ ଟିପ୍ସଟି ଆପ୍ଲାଏ କରିବେ। ଦେଖନ୍ତୁ, ଏଥର ଆଳୁକୁ ମୁଁ ବହୁତ ବଢ଼ିଆ ସେ କଣ୍ଟା ଚାମଚରେ ବୁଡ଼େଇ ନେଇଛି। ଏଥର ଆପଣ ବୁନ୍ଦେ ତେଲ ପକାଇକି ଆପଣ ଏଇଭଳି ଭାବରେ ତାୱାରେ ଆପଣ ଆଳୁଟାକୁ ଘଷି ପାରିବେ, ଯାହାଦ୍ୱାରା କି ଆପଣଙ୍କର ହାତ ବିଲକୁଲ ବି ତାତିବନି। ଆଉ ତାୱାରେ ଆପଣ ଯେତେବେଳେ ଲଗାଇବେ, ବହୁତ କମ୍ ତେଲ ଲାଗିବ, ବେଶୀ ତେଲ ଲାଗିବନି। ଆପଣଙ୍କର ପିଠା ବି ଆଉ ପିଠଉ ପକାଇଲେ ବୁଡ଼େଇ ହେବନି। ଦେଖନ୍ତୁ, ବହୁତ ବଢ଼ିଆ ସେ ଘଷି ହେଉଛି। ନିଶ୍ଚିତ ଭାବରେ ଆପଣ ଏ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ବି ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ମୁଁ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।